ନିକଟ ଅତୀତରେ ଭୁବନେଶ୍ୱର ଏବଂ ତା ଚାରିପାଖରୁ କିଛି ବାଇକ୍ ଚୋରି ହେଇଥିଲା ଏବଂ ହାଇୱା ମଧ୍ୟ ଚୋରି ହେଇଥିଲା। ଏହା ରିପୋର୍ଟ ହେବା ପରେ ଡିସିପିଙ୍କ ଡାଇରେକ୍ସନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଥାନାର ଅଫିସରମାନେ ତାକୁ ତଦନ୍ତ କରିଥିଲେ। ତଦନ୍ତ କରି ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲେ। ସେ ଦୁଇ ଜଣ ହେଲେ ବଣ୍ଟି ଓରଫ ସୁଶାନ୍ତ ପାତ୍ର ଏବଂ ସାହିଲ ଜାନି। ସାହିଲ ଜାନି ଯିଏକି ଗୋଟେ ଡିପ୍ଲୋମା କରିଥିବା ପିଲାଟିଏ। ସେମାନେ ବିଭିନ୍ନ ଜାଗାରୁ ଚୋରି କରି ତାକୁ ନେଇକି ବିକିଥିଲେ ଏବଂ ବିଜୁ ପାତ୍ର ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ତାକୁ ରିସିଭ୍ କରିଥିଲେ। ସେଇ ଦୁଇ ଜଣ ଆକ୍ୟୁଜ ଏବଂ ରିସିଭର ଏମାନେ ଆରେଷ୍ଟ ହେଇଛନ୍ତି। ଟୋଟାଲ ନଅଟା ବାଇକ୍ ଏବଂ ଗୋଟେ ହାଇୱା ରିକଭରି ହେଇଛି। ସେଇ କନେକ୍ସନରେ ଚାରି ଜଣ ଆକ୍ୟୁଜ ଆରେଷ୍ଟ ହେଇକି ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି।